200 ବର୍ଷ ପୂର୍ତ୍ତି ପାଇକ ବିଦ୍ରୋହ କରାଯାଉଛି, ତା ଉପରେ ଆପଣଙ୍କର ମତାମତ?
ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟ ସ୍ତରରୁ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମ ନିଆଯାଇଥିଲା। ସେଥିପାଇଁ ଜାକଜମକରେ ପାଳନ କରାଯିବା ପାଇଁ ବହୁ ଦାବି ଉପସ୍ଥାପନ କରାଯାଇଥିଲା। ରାଜ୍ୟ ସରକାର କିଛି କିଛି କାମ କରିଥିଲେ, କିନ୍ତୁ ସମ୍ପ୍ରତି କେନ୍ଦ୍ର ସରକାର ତାଙ୍କ ବଜେଟରେ ଏହାକୁ ଗ୍ରହଣ କରିଥିବାରୁ ଆମେମାନେ ଅତ୍ୟନ୍ତ ଆନନ୍ଦିତ। ଏବଂ ପାଇକ ବିଦ୍ରୋହ ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାହା କେନ୍ଦ୍ର ସରକାର ପରୋକ୍ଷରେ ସ୍ୱୀକାର କରିଛନ୍ତି। ସେଥିପାଇଁ ଖୋର୍ଦ୍ଧାରେ ଆନନ୍ଦର ଲହରୀ ଖେଳିଯାଇଛି। ପାଇକମାନଙ୍କ ଭିତରେ ଏ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ତାହା ଅବିସ୍ମରଣୀୟ। ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଏହି ସାଧୁ ଉଦ୍ୟମ ପାଇଁ ଧନ୍ୟବାଦ ଜଣାଇବୁ। ପାଇକ ବିଦ୍ରୋହରେ ଯେତେ ସଂଖ୍ୟକ ଲୋକ ଶହୀଦ ହେଇଛନ୍ତି ଏବଂ ଦୀର୍ଘକାଳ ଧରି ଏହି ଆନ୍ଦୋଳନ ବ୍ୟାପି ରହିଥିଲା। 1904 ମସିହାରୁ 1936 ମସିହା, ଦୀର୍ଘ 32 ବର୍ଷ କାଳ ଓଡ଼ିଶାର ଲୋକମାନେ ଯେଭଳି ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ, ତାହା ଯୁଗ ଯୁଗ ପାଇଁ ଅଭୁଲା ରହିବ। ଭାରତର କୌଣସି ସଂଗ୍ରାମରେ ଏତେ ଦୀର୍ଘକାଳ ଧରି ଆନ୍ଦୋଳନ ହୋଇନଥିଲା ଏବଂ ବହୁ ଲୋକ ମୃତାହତ ହୋଇଛନ୍ତି, ଶହୀଦ ହେଇଛନ୍ତି। ଇଂରେଜ ସରକାର ଭୟଭୀତ ହୋଇଥିଲେ ଏହି ଆନ୍ଦୋଳନ ଯୋଗୁରୁ। ସେଥିପାଇଁ ପାଇକ ବିଦ୍ରୋହ ଯେହେତୁ 1817 ମସିହାରେ ଆରମ୍ଭ ହୋଇଥିଲା ଏବଂ 1857ରେ ସିପାହୀ ବିଦ୍ରୋହ ହୋଇଥିଲା, ତାର 40 ବର୍ଷ ପୂର୍ବରୁ ହୋଇଥିଲା। ଇଏ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହା କେନ୍ଦ୍ର ସରକାର ଗ୍ରହଣ କରିଥିବାରୁ ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀକୁ ଆମେ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବୁ, କେନ୍ଦ୍ର ସରକାର ଏଭଳି ଉଦ୍ୟମକୁ ଗ୍ରହଣ କରିଥିବାରୁ। ଖୋର୍ଦ୍ଧାବାସୀ ସେମାନଙ୍କ ନିକଟରେ ଚିରଋଣୀ ରହିବେ।